ବଜ୍ରକୀଳା କହେ।
ବଜ୍ରକୀଳା କହେ। ଆଜି ଆମେ ଓଡ଼ିଶାର ଟ୍ୱିନ୍ ସିଟି ବିଷୟରେ ଆଲୋଚନା କରିବା। ପ୍ରଥମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯାହାକୁ ସ୍ମାର୍ଟ ସିଟି ଆଖ୍ୟା ଦେଇ ରାଜ୍ୟ ସରକାର ଲୋକଙ୍କ ନିକଟରେ ଡିଣ୍ଡିମ ପିଟୁଛନ୍ତି। ସେହି ସ୍ମାର୍ଟ ସିଟି ଗତ ଶନିବାର ଦିନ ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଯାହା ରାଜ୍ୟବାସୀ ଉପଲବ୍ଧ କରିଛନ୍ତି। ଭୁବନେଶ୍ୱର ସହର ବନ୍ୟାରେ ପ୍ଲାବିତ ହେଲା। ଭୁବନେଶ୍ୱରବାସୀ ଜୀବନରେ କେବେ ଦେଖିନଥିବା ବନ୍ୟା ଏଥର ପ୍ରଥମ ଥର ଅନୁଭବ କଲେ। ଯେଉଁ ସହରରେ ଏତେ ଜୋରରେ ପାଣି ଆସିଲା, ଯେଉଁଥିରେ କାର୍ ବି ଭାସି ଚାଲିଲା। ତେଣୁ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ସ୍ମାର୍ଟ ସିଟି, ଏ ସ୍ମାର୍ଟ ସିଟିରେ ଯଦି କାର୍ ଭାସି ଯାଉଛି, ପିଚୁ ରାସ୍ତା ଉପରେ ମାଛ ଖେଳୁଛନ୍ତି, ଯେଉଁ ମାଛକୁ ଧରିବା ଲାଗି କିଛି ଲୋକ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ତେଣୁ ସ୍ମାର୍ଟ ସିଟିର ରାଜରାସ୍ତା ଉପରେ ମାଛ ବି ଧରାଗଲା, କାର୍ ଭାସିଗଲା, ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ଛିନଛତ୍ର ହେଇଗଲା, ଲୋକମାନେ ଜୀବନ ବିକଳେ କେଉଁ ସ୍କୁଲ ଘରେ, କ୍ଲବ ଘରେ ରହିଲେ। ସରକାର ଲୋକଙ୍କୁ ରିଲିଫ ଦେବା ଲାଗି ପ୍ରଚାର କଲେ। ତେଣୁ ଏ ସରକାର ବିଜୁ ଜନତା ଦଳ ଓଡ଼ିଶାକୁ 2000 ମସିହାରୁ ଆଜି ତକ ଯେଉଁ ଶାସନ କରୁଛି, ଲୋକଙ୍କୁ ଟଙ୍କିକିଆ ଚାଉଳ ଦେଉଛି, ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଉଛି, ଲୋକଙ୍କୁ ମଲାବେଳେ ପଇସା ଖର୍ଚ୍ଚ କରୁଛି, ତାପରେ ଲୋକଙ୍କୁ ଭେଟି ଦେଉଛି ମଣିଷ କୃତ୍ୟ ବନ୍ୟା। ଲୋକଙ୍କୁ ହତାଦର କରି ପାଣି ମଧ୍ୟରେ ଘେର ଭିତରେ ରଖି ଲୋକଙ୍କୁ ହା ହତାଶ କଲା ପରେ ରିଲିଫ ଦେଇ, ଟଙ୍କିକିଆ ଚାଉଳ ଦେଇ ଲୋକଙ୍କୁ ଆଶ୍ୱାସନା ଦେଉଛି ଯେ ଏ ରାଜ୍ୟବାସୀ, ଏ ରାଜଧାନୀବାସୀ, ଆମେ ବିଜୁ ଜନତା ଦଳ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣଙ୍କ ସାଙ୍ଗରେ ଅଛୁ। ଓଡ଼ିଶାର ବଳ ବିଜୁ ଜନତା ଦଳ ନା, ଓଡ଼ିଶାର କାଳ ବିଜୁ ଜନତା ଦଳ। ତେଣୁ ହେ ବିଜୁ ଜନତା ଦଳ, ତମେ ଏମିତି ଏ ରାଜ୍ୟବାସୀଙ୍କୁ, ଏ ରାଜଧାନୀବାସୀଙ୍କୁ କେତେ ଦିନ ଭୁଆଁ ବୁଲେଇବ, କେତେ ଦିନ ଏମିତି ଭାଣ୍ଡାମି ଦେଖେଇବ ଯେ ନା ଏହା ରାଜ୍ୟର ଓଡ଼ିଶାର ରାଜଧାନୀ, ଏଇଟା ସ୍ମାର୍ଟ ସିଟି। ଏ ସ୍ମାର୍ଟ ସିଟି ଯେଉଁ ପ୍ରଚାର କରୁଛ, ଯେଉଁ ସ୍ମାର୍ଟ ସିଟିର ଉପହାର ଆଣୁଛ, ଏହାକୁ ଟଙ୍କା ପଇସା ଦେଇକି ଆଣୁଛ ନା ସୋମଟ ତମକୁ କିଏ ଦେଇଦେଉଛି? ଯିଏ ସୋମଟ ଦେଉଛି ସେଇଟା ବୋଧେ ସମ୍ପୂର୍ଣ୍ଣ ଗଜ ମୂର୍ଖଟା, ନହେଲେ ତମ ଭଳିଆ ଲୋକଙ୍କୁ ସ୍ମାର୍ଟ ସିଟିର ଆୱାର୍ଡ଼ କାହିଁକି ଦେଉଛି ସେ ଲୋକ? ତେଣୁ ସିଏ ଗଜମୂର୍ଖ ହେଇଥାଇପାରେ, ନହେଲେ ତମମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଇ ତମକୁ ସ୍ମାର୍ଟ ସିଟିର ଆୱାର୍ଡ଼ ଦେଉଛି। ତେଣୁ ତମେ ଟିକେ ସୁଧୁରି ଯା, ଲୋକଙ୍କର କାର୍ଯ୍ୟକ୍ରମ କର। ଆଉ ଇଏ ଟଙ୍କିକିଆ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦେଇ ଲୋକଙ୍କୁ ଭୁଆଁ ବୁଲେଇ ରାତି ଅଧରେ ଲୋକଙ୍କ ଘରେ ପାଣି ପୁରାନି। ଲୋକ ରାତି 4ଟାରୁ ରାଜରାସ୍ତାରେ ନ ବୁଲନ୍ତୁ, ଭୁବନେଶ୍ୱର ରାଜରାସ୍ତାରେ ମାଛ ନ ବୁଲନ୍ତୁ, ମାଛ ଧରିବା ପାଇଁ ଲୋକ ପାଗଳ ଭଳିଆ ନ ହୁଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ବଜ୍ରକୀଳା କହେ।